କାଲି ଯେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଫ୍ୟାଟାଲିଟି ମଧ୍ୟ ହେଇଥିଲା। ସେଇଟା ଦିନ ବେଳେ ହେଇଥିଲା। ତ ସେ ଆକ୍ସିଡେଣ୍ଟ କେସ୍ରେ ଆମେ ଯେଉଁ ଡ୍ରାଇଭର ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ କରିଛୁ ଓ ତାକୁ କଲପେବଲ୍ ହୋମିସାଇଡ୍ ଷ୍ଟ୍ରିକ୍ଟ ସେକ୍ସନରେ ଲାଗି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଜି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦିନ ବେଳେ ମଧ୍ୟ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ କରୁଛୁ, ଯାହାକି ପ୍ରାୟ ରାତ୍ରିରେ ହୁଏ, ଯେତେବେଳେ ଟ୍ରାଫିକ୍ କମିଯାଏ, ଆମକୁ ଚେକିଂ କରିବା ସୁବିଧା ଥାଏ। ଓ ତାପରେ ଗୋଟେ ଜେନେରାଲ ଧାରଣା ବି ଅଛି କି ରାତ୍ରିରେ ଲୋକମାନେ ମଦ ଖାଇକି ଗାଡ଼ି ଚଲାଇବାରେ ଅଧିକ ସମ୍ଭାବନା ଥାଏ। କିନ୍ତୁ ଯେହେତୁ ଦିନରେ ବି ଏତେ ସିରିୟସ୍ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଆମେ ଦିନ ବେଳେ ମଧ୍ୟ ଚେକିଂ କରୁଛୁ। और ମୁଖ୍ୟତଃ ଆମର ଫୋକସ୍ ରହିଛି ଡ୍ରଙ୍କନ୍ ଡ୍ରାଇଭିଂ ଉପରେ। और ଏ ଚେକିଂଟା କେବଳ ଏଠି ନାହିଁ, ସବୁ ଥାନା ଏରିଆରେ ପୁରା ଭୁବନେଶ୍ୱରରେ କରାଯାଉଛି।
ସାର୍, ଆମେ ଯଦି କହିବାକୁ ଯିବା, ଦିନରେ ଗହଳି ମଧ୍ୟ ରହୁଛି, ଲୋକମାନଙ୍କ ସମାଗମ ମଧ୍ୟ ରହୁଛି। ସାର୍, କେମିତି ରହୁଛି ମାନେ ଚେକିଂ କେମିତି?
ଏଟା ଠିକ୍ କଥା କହିଲେ ଆପଣ। ଏଟା ଚ୍ୟାଲେଞ୍ଜିଂ ରହୁଛି ଦିନ ବେଳେ କରିବାଟା। ସେଥିପାଇଁ ଆମେ ଏମିତି ଜାଗା ଏଟା ଦେଖୁଛୁ ଯେଉଁଥିରେ ଜେନେରାଲ ପବ୍ଲିକକୁ କିଛି ଅସୁବିଧା ନା ହଉ। ଯେମିତି ଇଏ ଯେଉଁ ରାସ୍ତା ଅଛି, ଏଇଟା ବସ୍ ଷ୍ଟାଣ୍ଡରୁ ବାହାରିବାଟା ରାସ୍ତା ଅଛି। ଏଥିରେ ଜେନେରାଲ ପବ୍ଲିକରେ ଟ୍ରାଫିକ୍ ଫ୍ଲୋ ଯେଉଁ ଅଛି କମ୍ ଅଛି। ଯଦି ଆମେ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଯିବୁ, ସେଥିରେ ଟ୍ରାଫିକ୍ ଫ୍ଲୋ ଅଧିକ ଅଛି ଜଷ୍ଟ 100 ମିଟର ଆଗେ। ତ ସେଥିପାଇଁ ଆମେ ଏକ୍ଜିଟ୍ ପଏଣ୍ଟରେ କିମ୍ବା ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ବସ୍ ଷ୍ଟାଣ୍ଡରେ, ଏଇ ଜାଗାରେ କରୁଛୁ, ତାକି ଜେନେରାଲ ପବ୍ଲିକ କିଛି ଅସୁବିଧା ନା ହେବ। और हमारा जो मुख्य काम ଅଛି କି ହେଭି ଭେହିକଲ୍ସରେ ଯେକୌଣସି ଡ୍ରାଇଭର ଡ୍ରଙ୍କନ୍ ଡ୍ରାଇଭିଂ କରୁନାହାନ୍ତି, ସେଇଟା ବି ଚେକ୍ ହେଇଯିବ। Thank you, thank you. ଯେ ଏଟା ସବୁ ଥାନାରେ ବର୍ତ୍ତମାନ ବି ଚାଲୁଛି और ଆଗାମୀ ଦିନରେ ବି ଏଟା ଆମେ କଣ୍ଟିନ୍ୟୁ କରିବୁ। Thank you.